ଭୁବନେଶ୍ୱରରେ କ୍ୟାପିଟାଲ ଗୁଡ୍ସ ଫର୍ ଷ୍ଟିଲ୍ ସେକ୍ଟରର କନକ୍ଲେଭ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଦେଶର ମୋଟ ଖଣିଜ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଭାଗ 14%। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟର ଅଗ୍ରଣୀ ଭୂମିକା ରହିଛି। ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ବଢ଼ିଛି। ଆସନ୍ତା ନଭେମ୍ବର 11ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିମାନଙ୍କୁ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
ପୂର୍ବ ଭାରତର ପ୍ରବେଶ ପଥ ହେବ ଓଡ଼ିଶା। ଷ୍ଟିଲ୍ ଉତ୍ପାଦନ ପାଇଁ ଏହା ଉପଯୁକ୍ତ ସ୍ଥାନ। ତେଣୁ ଓଡ଼ିଶାରେ ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଭାରତ ମଧ୍ୟ ଦୁବାଇ ଓ ସିଙ୍ଗାପୁରକୁ ଷ୍ଟିଲ୍ କ୍ଷେତ୍ରରେ ଟକ୍କର ଦେବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି। ଏହି କନକ୍ଲେଭରେ ବିଭିନ୍ନ କମ୍ପାନୀଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦେଶରେ 30,000 କୋଟିରୁ ଅଧିକ ପୁଞ୍ଜିନିବେଶ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
My ministry is focused on achieving tangible outcome from this conclave to secure long-term sustainability for steel industry, that around 38 MOUs valuing rupees 39,400 crore are going to be signed amongst technology providers, capital goods manufacturers and steel producers.
10-12 ବର୍ଷ ଭିତରେ ଭାରତର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ ହେବ। ତା ଭିତରୁ 100 ମିଲିୟନ ମେଟ୍ରିକ୍ ଟନ୍ ଓଡ଼ିଶାରେ ଉତ୍ପାଦିତ ହେବ। ଭାରତରେ କେଉଁ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ, ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ।
ଏହି କନକ୍ଲେଭରେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ ସହ 350ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।